15 ଦିନ ଧରି ଶୋଇ ରହିଥିବା ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର କରିଦେଲା ଆଉ ଏକ ଧମାଲ। ଏହି କାରନାମାକୁ ଦେଖି ଆମେରିକା ବି ଆଶ୍ଚର୍ଯ୍ୟଚକିତ ହୋଇଯାଇଛି। ଫ୍ରେଣ୍ଡସ୍, ଯେମିତି ଆପଣ ଜାଣିଥିବେ ଯେ 4 ସେପ୍ଟେମ୍ବର ଦିନ ଇସ୍ରୋ ବୈଜ୍ଞାନିକମାନେ ଆମ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଏବଂ ରୋଭରକୁ ସ୍ଲିପ୍ ମୋଡ଼ରେ ରଖିଥିଲେ ଏବଂ 22 ସେପ୍ଟେମ୍ବରରେ ଯେତେବେଳେ ଚନ୍ଦ୍ରରେ ଦିନ ହେବ, ତ ଏହି ଲ୍ୟାଣ୍ଡର ଏବଂ ରୋଭର ପୁଣି ଉଠି ନିଜ କାମ ଆରମ୍ଭ କରିବେ। କିନ୍ତୁ ସ୍ଲିପ୍ ମୋଡ଼ରେ ଥିବା ଅବସ୍ଥାରେ ବି ଚନ୍ଦ୍ରଯାନ 3 ଏମିତି କାରନାମା କରିଦେଲା, ଯାହା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଇସ୍ରୋର ବୈଜ୍ଞାନିକମାନେ ବିକ୍ରମ ଲ୍ୟାଣ୍ଡରକୁ ସ୍ଲିପ୍ ମୋଡ଼ରେ ରଖିବା ପୂର୍ବରୁ ଏକ ଅସମ୍ଭବ କାମ କରି ଦେଖାଇଦେଲେ, ଯେଉଁଥିରେ ବିକ୍ରମ ଲ୍ୟାଣ୍ଡରର ଚାରିଟି ଥ୍ରସଲକୁ ଷ୍ଟାର୍ଟ କରି ଏହାକୁ ଭୂମିଠାରୁ 30-40 ମିଟର ଉପରକୁ ଉଠାଇ ନିଆଗଲା ଏବଂ ଏହାପରେ ଏହାର ସ୍ଥାନକୁ ଚେଞ୍ଜ କରିବା ପାଇଁ ଅନ୍ୟ ଜାଗାକୁ ଉଡ଼େଇ ଦିଆଗଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡରକୁ ଦ୍ୱିତୀୟ ଥର ଏମିତି ଉଡ଼େଇବା ପାଇଁ ବନାଯାଇନଥିଲା। ଏହାର କାମ ଥିଲା କେବଳ ଥରେ ଲ୍ୟାଣ୍ଡିଂ କରିବା ଏବଂ ପ୍ରଜ୍ଞାନ ରୋଭର ସଂଗ୍ରହ କରୁଥିବା ଡାଟାକୁ ଇସ୍ରୋ ବୈଜ୍ଞାନିକଙ୍କ ପାଖକୁ ପଠାଇବା। କିନ୍ତୁ ବିକ୍ରମ ଲ୍ୟାଣ୍ଡରର ଏହି ଆଚିଭମେଣ୍ଟ ଏଥିପାଇଁ ବି ବିରଳ, କାରଣ ଏହା ପୂର୍ବରୁ ଆମେରିକା, ରୁଷିଆ ଏବଂ ଚୀନର ଲ୍ୟାଣ୍ଡର ବି ଲ୍ୟାଣ୍ଡିଂ ପରେ ଦ୍ୱିତୀୟ ଥର ଉଡ଼ିପାରି ନାହାନ୍ତି। କେବଳ ଏତିକି ନୁହେଁ, ଆମ ପ୍ରଜ୍ଞାନ ରୋଭର ବି ଚନ୍ଦ୍ରର ପୃଷ୍ଠଭୂମିରେ ଅମ୍ଳଜାନ ଥିବାର ପ୍ରମାଣ ପଠାଇ ସାରିଛି। ଚନ୍ଦ୍ରରେ ଅକ୍ସିଜେନ୍ ମିଳିବା ପୃଥିବୀରେ ହୀରା ମିଳିବା ସହ ସମାନ ଅଟେ, କାରଣ ଅକ୍ସିଜେନ୍ ଦ୍ୱାରା ହିଁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ। ଯଦି ବା ଏପର୍ଯ୍ୟନ୍ତ ଚନ୍ଦ୍ରଯାନ 3 ହାଇଡ୍ରୋଜେନ୍ ଗ୍ୟାସ୍ ଖୋଜିପାରିନି, କିନ୍ତୁ ଏହା sulphur, aluminium, calcium, iron, chromium, manganese ଭଳି ମୂଲ୍ୟବାନ ପଦାର୍ଥ ଗୁଡ଼ିକର ଆବିଷ୍କାର କରିସାରିଲାଣି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚନ୍ଦ୍ରଯାନର ଉପସ୍ଥିତି ଆମେରିକାର ସ୍ୟାଟେଲାଇଟ୍ ବି କନଫର୍ମ କରିସାରିଛି। କାରଣ ପ୍ରଥମେ ଆମେରିକାର ବୈଜ୍ଞାନିକମାନେ ଭାବୁଥିଲେ ଯେ ଭାରତ କୌଣସି ଚନ୍ଦ୍ରଯାନ ପଠେଇ ନାହିଁ, ବରଂ ଏହା ଏକ ମନଗଢ଼ା କାହାଣୀ ଅଟେ। କିନ୍ତୁ ସେମାନଙ୍କ ସ୍ୟାଟେଲାଇଟ୍ ଯେତେବେଳେ ଚନ୍ଦ୍ରର ଦକ୍ଷିଣ ମେରୁର ଫଟୋ ପଠାଇଲା, ତ ସେହି ଫଟୋରେ ଚନ୍ଦ୍ରଯାନ ଲ୍ୟାଣ୍ଡର ଦିଶୁଥିଲା। ଏହି ଫଟୋ ବର୍ତ୍ତମାନ ପୁରା ଦୁନିଆରେ ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ଦେଇଛି। ଏବେ ଆମ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଏବଂ ରୋଭର ଉଭୟ ଗଭୀର ନିଦ୍ରାରେ ଶୋଇଛନ୍ତି, କାରଣ ବର୍ତ୍ତମାନ ଚନ୍ଦ୍ରରେ ଲମ୍ବା ଏବଂ କାଳ ରାତ୍ରି ଚାଲିଛି। ଏହି ରାତ୍ରିରେ ତାପମାତ୍ରା -250 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିଯାଏ, ଯାହା ଦୁନିଆର ସବୁ ଯନ୍ତ୍ରପାତିକୁ ଖରାପ କରିଦେବ। ପ୍ରଜ୍ଞାନ ରୋଭରକୁ ଏବେ ହାଇଡ୍ରୋଜେନ୍ ଗ୍ୟାସ୍ ଖୋଜିବା ବାକି ଅଛି। କିନ୍ତୁ ଦୁନିଆର ସବୁ ବୈଜ୍ଞାନିକଙ୍କ ମତ ଯେ ଆମ ଲ୍ୟାଣ୍ଡର ଏବଂ ରୋଭରର ଏହି ନିଦ ଶେଷ ନିଦ ପାଲଟିଯିବ। ତଥାପି ଇସ୍ରୋ ଏପର୍ଯ୍ୟନ୍ତ ଆଶା ହରାଇ ନାହିଁ, କାରଣ ଇସ୍ରୋ ବୈଜ୍ଞାନିକମାନେ ବିଶ୍ୱାସ କରୁଛନ୍ତି ଯେ ବାକି ଅସମ୍ଭବ କାମ ଭଳି ଏହା ବି ଆମ ପାଇଁ ସମ୍ଭବ ହେଇଯିବ। ପ୍ରଜ୍ଞାନ ରୋଭରରେ ଏକ ଶକ୍ତିଶାଳୀ ବ୍ୟାଟେରୀ ଲାଗିଛି, ଯାହା ସୂର୍ଯ୍ୟର କିରଣରେ ଚାର୍ଜ ହେଇ କାମ କରିଥାଏ। କିନ୍ତୁ ଅତ୍ୟଧିକ କମ୍ ତାପମାତ୍ରାରେ ଦୁନିଆର ସବୁ ବ୍ୟାଟେରୀ ଡାଉନ୍ ହୋଇଯାଏ। ଏଥିପାଇଁ ଇସ୍ରୋ ବୈଜ୍ଞାନିକମାନେ ଏହି ବ୍ୟାଟେରୀ ଚାରିପଟେ ମୋଟା ଇନ୍ସୁଲେଟରର ବ୍ୟବହାର କରିଛନ୍ତି, ଯାହା ବାହାର ଥଣ୍ଡାରୁ ବ୍ୟାଟେରୀକୁ ରକ୍ଷା କରିବ। କିନ୍ତୁ -250 ଡିଗ୍ରୀ ସେଲସିୟସ୍ କାଫି କମ୍ ତାପମାତ୍ରା ହେଇଥାଏ ଏବଂ ଏତେ କମ୍ ତାପମାତ୍ରାରେ ଇନ୍ସୁଲେଟର କେମିତି କାମ କରିବ, ତାହା ଭଗବାନ ଜାଣନ୍ତି। କିନ୍ତୁ ଯଦି 15 ଦିନ ପରେ ପ୍ରଜ୍ଞାନ ରୋଭର ଏବଂ ବିକ୍ରମ ଲ୍ୟାଣ୍ଡର ସଫଳତାର ସହ ଆକ୍ଟିଭ ହେଇଗଲେ, ତ ଏହା କୌଣସି ଚମତ୍କାରଠୁ କମ୍ ହେବ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ବି ପ୍ରଜ୍ଞାନ ରୋଭରର ପୁଣି ଥରେ ସକ୍ସେସ୍ ଦେଖିବାକୁ ଚାହୁଁଛନ୍ତି, ତ ଗୋଟିଏ ଲାଇକ୍ ଦେଇ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭଗବାନଙ୍କୁ ନିଜ ଅନୁରୋଧ ଜଣାଇ ଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲନ୍ତୁ।